ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ରୁମ୍ରେ ଅଛନ୍ତି ବା ସେତିକିବେଳେ ଏପଟେ ନିଧି, ସୁଗନ୍ଧା ଏବଂ ଏପଟେ ଜେଜେବାପା ଯାଇକି ପହଞ୍ଚି ଯାଇଛନ୍ତି ଏପଟେ ଚିକିଙ୍କ ପାଖରେ। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର ଚିକିଙ୍କ ପାଦରେ ମେଡ଼ିସିନ ଲଗେଇ ଦେଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରାମ ମୋତେ କେବେ ବି ଭୁଲି ପାରିବେନି। ଆଉ ଦେଖିଲ ନା ମା, ଆଉ ଏବେ କେମିତି ରାମ ମୋ ପାଖକୁ ପଳେଇ ଆସିଲା ଆଉ ମୋତେ ବିପଦରେ ଦେଖିକି ସେ କେବେ ବି ନିଜକୁ ଅଟକେଇ ପାରିଲେନି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ସୁଗନ୍ଧା ଏବଂ ନିଧି ଏବଂ ଜେଜେବାପାକୁ। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, ବୋହୂମା, ତମର ଧୈର୍ଯ୍ୟ ଏବଂ ସାହସକୁ ମାନିବାକୁ ପଡ଼ିବ। ଆଉ ଏତେ ପରୀକ୍ଷା ଦେଇ ସାରିଲା ପରେ ମଧ୍ୟ ତମେ କେବେ ବି ପଛେଇଲନି ଆଉ ତମେ ପଛକୁ ମଧ୍ୟ ହଟିଲନି ଆଉ ଶେଷରେ ତମ ପ୍ରେମର ହିଁ ଜୟ ହେଲା। ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ଏପଟେ ଚିକିଙ୍କୁ। ବା ସେତିକିବେଳେ ଏପଟେ ନିଧି ତାଙ୍କର ଚିକିଙ୍କ ପାଖକୁ ଆସୁଛନ୍ତି ଏବଂ କହୁଛନ୍ତି, ହେଲେ ଭାଉଜ, ମୁଁ ଗୋଟେ କଥା ଚିନ୍ତାରେ ଏପର୍ଯ୍ୟନ୍ତ ପଡ଼ିଯାଇଛି। ଆଉ ତମେ ଯେଉଁ ପୁରା ପରିବାରକୁ ସେଦିନ କହିଲ ଯେ ତମେ ହେଉଛ ସିଆ ବୋଲି, କ'ଣ ସେଇଟା ସତ କଥା? ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି, ହଁ ମା, ମୁଁ ତ ସେଦିନ ପୁରା ପରିବାର ସାମ୍ନାରେ ତୁ ଯେଉଁ ନିଜକୁ ସିଆ ବୋଲି କହିଲୁ, କ'ଣ ଏଇଟା ସତ କଥା? ଆଉ ମୁଁ ଯେତେବେଳେ ତୋତେ ପ୍ରଥମ କରି ଦେଖିଲି, ମୋତେ ଜାନକୀର କଥା ମନେ ପଡ଼ିଯାଇଥିଲା। ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ମିଛ କହିବାକୁ ପଡ଼ିବ ଆଉ ଏମାନଙ୍କୁ କିଛି ଦିନ ସମୟ ମାଗିବାକୁ ପଡ଼ିବ। ଆଉ ଏବେ ଯଦି ମୁଁ ପୁରା ପରିବାରକୁ ସବୁ ସତ କହିଦେବି, ତାହେଲେ ଏବେ ବହୁତ ବଡ଼ ଅସୁବିଧା ହେଇଯିବ ଆଉ ମୋ କଥାକୁ ନେଇକି ସମସ୍ତେ ଯୁକ୍ତିତର୍କ କରିବେ ଆଉ ମୁଁ ଏଇଟା କେବେ ବି ଚାହୁଁନି। ଆଉ ଏମିତିରେ ମୋତେ ଏବେ ପ୍ରଥମ ମୋର ଲକ୍ଷ୍ୟ ଯେ ଇଂଲିଶ ମିଡ଼ିୟମ୍ କେମିତି ଠିକ୍ ହେଇଯିବ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମା, ମୁଁ ତୁମକୁ ସବୁ ସତ କଥା କହିବି, କିନ୍ତୁ ଯେତେବେଳେ ଇଂଲିଶ ମିଡ଼ିୟମ୍ ଠିକ୍ ହେଇଯିବ, ମୁଁ ତୁମକୁ ପୁରା ପରିବାର ସାମ୍ନାରେ ସବୁ ସତ କଥା କହିଦେବି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପୁରା ପରିବାର ଆଗରେ ଯଶୋଦା ମା ଏବଂ ଏପଟେ ଅନୁଜ ମଧ୍ୟ ଆସିବେ ଏବଂ ପୁରା ପରିବାରକୁ ସବୁ ସତ କଥା କହିଦେବେ ଯେ ପ୍ରକୃତ ସିଆ ଚିକି ବୋଲି? ଯଦି ସତରେ ଏମିତି କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି କିଛି ହୁଏ, ତାହେଲେ କେମିତି ଲାଗିବ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, level, take care, bye bye.